କମ୍ପାନୀ ଉପରେ ପଡିଛି ଛଟେଇ ଚଡ଼କ। ଜାତୀୟ ଅନ୍ତର୍ଜାତୀୟଠାରୁ ଆରମ୍ଭ କରି ବହୁ ରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ ଆରମ୍ଭ କରିଛନ୍ତି ଛଟେଇ ପର୍ବ। ଫଳରେ କର୍ମଚାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ପ୍ରଥମେ ଟ୍ୱିଟର, ଫେସବୁକ୍, ଆମାଜନ ପରେ ଏବେ ଏହି ରେସ୍ରେ ସାମିଲ ହୋଇଛି ଜୋମାଟୋ। ଅନଲାଇନରେ ଖାଦ୍ୟ ଡେଲିଭରି କରୁଥିବା ଜୋମାଟୋ ତାର ବିଭିନ୍ନ ବିଭାଗରେ କର୍ମଚାରୀମାନଙ୍କୁ କମ୍ପାନୀ ଛାଡ଼ିବାକୁ ନୋଟିସ୍ ଦେଇଛି। କମ୍ପାନୀର ଥିବା ୱାର୍କଫୋର୍ସର 3% କର୍ମଚାରୀଙ୍କୁ ଚାକିରି ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ କମ୍ପାନୀରେ ବିଭିନ୍ନ ବିଭାଗ ଏଥିପାଇଁ ପ୍ରଭାବିତ ହେବାକୁ ଯାଉଛି। ଦକ୍ଷତା ଚୟନ ମାପଦଣ୍ଡରେ 3% କର୍ମଚାରୀ ଫଳପ୍ରଦ ନୁହନ୍ତି, ତେଣୁ ସେମାନଙ୍କୁ ବାହାର କରାଯିବ। 2020ରେ କରୋନା ମହାମାରୀ ପରେ ବ୍ୟବସାୟରେ ଘାଟା ଯୋଗୁଁ ଏହି ଫୁଡ ଡେଲିଭରି ଆପ୍ ପ୍ରାୟ 520 ଜଣ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଥିଲା, ଯାହା ସମ୍ପୂର୍ଣ୍ଣ ୱାର୍କଫୋର୍ସର ପ୍ରାୟ 13% ହେବ। ବର୍ତ୍ତମାନ ଛଟେଇ ପରେ ଜୋମାଟୋରେ ଏବେ ପ୍ରାୟ 3800 କର୍ମଚାରୀ ଅଛନ୍ତି। Bureau report, Odisha Reporter.